କଂଗ୍ରେସର ଦୁଇ ବିଧାୟକଙ୍କୁ ନୋଟିସ୍। ଦଳୀୟ ଶୃଙ୍ଖଳା ଓ ଅନୁଶାସନ ଭଙ୍ଗ ଅଭିଯୋଗ। ଦଳୀୟ ଶୃଙ୍ଖଳା ଓ ଅନୁଶାସନ ଭଙ୍ଗ ଅଭିଯୋଗରେ ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପିସିସି ଶୃଙ୍ଖଳା କମିଟି। ପଦ୍ମପୁର ନିର୍ବାଚନ ପ୍ରସଙ୍ଗରେ ଗଣମାଧ୍ୟମରେ କାହିଁକି ବିବାଦୀୟ ବୟାନ ଦେଲେ, ସେ ନେଇ 7 ଦିନ ଭିତରେ ଉତ୍ତର ରଖିବାକୁ ଦୁଇ ବିଧାୟକଙ୍କୁ ନୋଟିସ୍ରେ ନିର୍ଦ୍ଦେଶ ଦେଇଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷ କିଶୋର ପଟେଲ।
ସିନିୟର ମେମ୍ବର୍ସ ଯେଉଁମାନେ ରହିଛନ୍ତି, ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଯେଉଁମାନେ ଅନୁଶାସନ ଭଙ୍ଗ କରି ବିଭିନ୍ନ ପ୍ରକାର ଭାବରେ କଂଗ୍ରେସ ଦଳକୁ, କଂଗ୍ରେସ ନେତୃତ୍ୱକୁ ବଦନାମ କରିବା ପାଇଁ ଅସତ୍ୟ ଭାବରେ, ଯାହାର ପ୍ରମାଣ ନାହିଁ ତାଙ୍କ ପାଖରେ, ସେଇଭଳି କଥା କହିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନୋଟିସ୍ ପରେ ବିଧାୟକଙ୍କ ପ୍ରତିକ୍ରିୟା। ଅପ୍ରିୟ ସତ୍ୟ କହିଥିଲୁ, ଉତ୍ତର ଦେବୁ। କାରଣ ଦର୍ଶାଅ ନୋଟିସ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୁଇ ବିଧାୟକ ସୁର ରାଉତରାୟ ଓ ମହମ୍ମଦ ମୋକିମ। ଉଭୟ ନୋଟିସ୍ର ଉତ୍ତର ରଖିବେ ବୋଲି କହିଛନ୍ତି। ସୁର କହିଛନ୍ତି, ଅପ୍ରିୟ ସତ କହିବି, କେହି ରୋକିପାରିବେନି, ନୋଟିସ୍ର ଉତ୍ତର ରଖିବି। ସେହିପରି ମହମ୍ମଦ ମୋକିମ କହିଛନ୍ତି, ଅପ୍ରିୟ ସତ୍ୟ କହିଥିଲି, ଯେଉଁ କଥା ଆପୋଷ ସମାଧାନ ହୋଇପାରିବ ସେଠି ଏମିତି ନୋଟିସ୍ କରି ସେମାନେ ଦଳକୁ ଭାଗ କରିବାକୁ ଚାହୁଁଛନ୍ତି।
ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି high command action committee notice ଦେଇଛି, ଅଭିନନ୍ଦନ ଏବଂ ତାର ଉଚିତ ଜବାବ ମୁଁ ନିଶ୍ଚୟ ଦେବି ଏବଂ ଆକ୍ସନ୍ କମିଟି ଯାହା ଦଣ୍ଡ ଦେବ ହସି ହସି ଗ୍ରହଣ କରିବି, କାରଣ ଆମ ଡିସିପ୍ଲିନ୍ ଲୋକ।
ପାର୍ଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆଲୋଚନା କରିବା ନାହିଁ, ଚିରାଚରିତ ପ୍ରଥାରେ କଂଗ୍ରେସ ଦଳକୁ ଆଗକୁ ନେବା, ଦଳ ସଂଗଠିତ ହେବା ମୁସ୍କିଲ ହେବ। ତେଣୁ ମନରେ ଦୁଃଖ ହେଉଛି ଯେ ଦଳ ଆଲୋଚନା ପରିସରକୁ ନ କରିକି ଖାଲି ସୋକଜ ପରେ ସୋକଜ ଦେଉଛନ୍ତି। ଦଳ ଯଦି ଚାହୁଁନାହିଁ, ଭାଗ ଭାଗ ହେବା ପାଇଁ ଚାହୁଁଛନ୍ତି କିମ୍ବା ଦଳକୁ ଯଦି ଆମର ଆବଶ୍ୟକତା ନାହିଁ, ତାହେଲେ ଆମେ ରିପ୍ଲାଏ ଦେଖିଲା ପରେ ତାକୁ କାର୍ଯ୍ୟକ୍ରମ କରିବା।
ପଦ୍ମପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ଶୋଚନୀୟ ପରାଜୟ ପରେ 2019ରେ କଂଗ୍ରେସ ପାଇଥିବା ଭୋଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ ଏହି ଦୁଇ ନେତା। ଏପରିକି ଭୋଟ ବିକାଯାଇଥିବା ଅଭିଯୋଗ ଆଣିଥିଲେ। ଦଳୀୟ ଭୋଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଏଥିପାଇଁ ଦଳର ଶୀର୍ଷ ନେତାଙ୍କୁ ଦାୟୀ କରିଥିଲେ। କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନଙ୍କ ସହ କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।